ଆମର ବୃକ୍ଷକୁ ଦେବତା କୁହାଯାଇଥାଏ, ବୃକ୍ଷ ଦେବତା। ବହୁ ଜଙ୍ଗଲର ଲୋକ, ଆଦିବାସୀ ଲୋକ, ସେମାନେ ବୃକ୍ଷଙ୍କୁ ପୁରା ପୂଜା ବି କରନ୍ତି, ଫିଲ୍ କରନ୍ତି ଦେବତା ବୋଲି। ଆମେ ବି ସେୟା, ଜଙ୍ଗଲ ଲୋକ ନୁହନ୍ତି, ଆମେ ମଧ୍ୟ ଆମର ପ୍ରଭୁ ଜଗନ୍ନାଥ ଭଗବାନ ବୃକ୍ଷରୁ ହିଁ ତ ହେଇଛନ୍ତି। ଲିମ୍ବ ଗଛରୁ ଆମେ ତାକୁ ଜଗନ୍ନାଥ ରୂପରେ ସ୍ୱରୂପ କରାଯାଇଛି। ଏଣୁ ବୃକ୍ଷ ହିଁ ଦେବତା। ଆଉ ବୃକ୍ଷ ଦ୍ୱାରା ଆମେ ବଞ୍ଚିଛେ, କାରଣ ବୃକ୍ଷରୁ ଯେଉଁ ଫଳ ଆସୁଛି, ଶସ୍ୟ ଆସୁଛି, ଖାଇକି ବଞ୍ଚୁଛେ। ବୃକ୍ଷରୁ ଯେଉଁ ପବନ ଆସୁଛି, ନିଶ୍ୱାସ ନେଉଛେ। ଆଉ ବୃକ୍ଷ ଦେବତା ନୁହେଁ ଆଉ କେମିତି? ଯିଏ ଦେବତା, ଯିଏ ଆମକୁ ବଞ୍ଚେଇଛି, ଆମର ଏଇ ସୃଷ୍ଟିକି ସବୁ ଠିକ୍ ଠାକ୍ ଚାଲିଛି, ସମସ୍ତେ ନିଶ୍ୱାସ ନେଉଛନ୍ତି, ବଞ୍ଚୁଛନ୍ତି, ସବୁ କିଛି ଚାଲିଛି, ଆମେ ତାଙ୍କୁ ଗଛକୁ ସମ୍ମାନ ଦେବା କଥା। ଯେମିତି ନାହିଁ ସେମିତି ଗଛ କାଟିବା କଥା ନୁହେଁ। ନିଜର ଖୁସି ପାଇଁକି ଗଛ ଲଗେଇବା, ଯଦି କାଟୁଛ ଗୋଟେ ଗଛ ଲଗେଇବା ବି ଜରୁରୀ। ଗଛ ହେଉଛି ଆମର ଦେବତା ତ ସ୍ଥାନ ଦିଆହେଲା, ଆଉ ତା ଉପରକୁ କିଛି ନାହିଁ। ଏଣୁ ଦେବତାଙ୍କୁ ଯେମିତି ଆମେ ପୂଜା କରୁଛୁ, ଆମେ ଏକରେ ଭଗବାନଙ୍କୁ ପୂଜା କରୁଛୁ, କାଠର ବିଗ୍ରହଙ୍କୁ ପୂଜା କରୁଛୁ, କିନ୍ତୁ କାଠକୁ କାଟିକି ନଷ୍ଟ କରୁଛୁ। ଯେଉଁଠି ଦରକାର କାଟନ୍ତୁ, ଯେଉଁଠି ଦରକାର ନାହିଁ କାଟିକି ସବୁ ଧ୍ୱଂସ କରିଦେଲେ ଆମେ ବି ବଞ୍ଚିବା ଜୀବନଶୈଳୀ ବି ଖରାପ ହେଇଯିବ। ତେଣୁ ଯଦି ବି କାଟୁଛନ୍ତି, ଆଉ କେଉଁ କେଉଁ ଜାଗାରେ ସବୁ ଲଗାନ୍ତୁ। ଚେଷ୍ଟା କରିବେ ଗଛକୁ ସବୁ ବେଶୀ ନ କାଟିବା ପାଇଁକି। ଯେଉଁଠି ଅତି ଦରକାର, ରାସ୍ତା ବନା ହେବ କି କୌଣସି ପ୍ରୋବ୍ଲେମ୍ ହେଲା, ନିଜ ଘର ପାଖରେ ଗଛ ଆସିକି ପଡ଼ିଲା କି କ'ଣ ହେଉଛି, ଅତି ଯେତେବେଳେ ହେଉଛି ସେତେବେଳେ ଆପଣ କାଟିଦେବେ। କିନ୍ତୁ ଯେତେବେଳେ ଗଛ ତା'ର ଫୁଲ ଫଳ ଭରିକି ଅଛି, ଫଳନ୍ତି ଗଛକୁ କଟାଯାଇନଥାଏ। ତା ସହିତ ଗଛ ଲଗେଇବା ପାଇଁ ମଧ୍ୟ ହେଉଛି ଗୋଟେ ସୌଭାଗ୍ୟ। ଯଦି ତୁମର ଦୁର୍ଭାଗ୍ୟ ଅଛି, କାମ ହେଉନି, ହଇରାଣରେ ଅଛନ୍ତି, ଦୁଃଖରେ ଅଛନ୍ତି, ଗଛ ଲଗାନ୍ତୁ, ଗଛର କେୟାର ନିଅନ୍ତୁ, ଗଛର ସେବା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର କ୍ୟାରିୟର ହେଇଯିବ, ଫାଇନାନ୍ସ ଦିଗ ଭଲ ହେଇଯିବ। ବିଭିନ୍ନ ଗଛ ସହିତ ବିଭିନ୍ନ ଗ୍ରହଙ୍କର ସମ୍ପର୍କ ଅଛି। ସୁନ୍ଦର ଫୁଲ ଗଛ ଲଗାନ୍ତୁ, ଆପଣଙ୍କର ଶୁକ୍ର ଆକ୍ଟିଭ ହେଇଯିବେ। ବାସ୍ନାଯୁକ୍ତ ଫୁଲ କେୟାର ନେବେ, ଯେତେବେଳେ ଫୁଲଟା ଫଳି ଫୁଟିବ ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଗୋଟେ ଦୂର ହେଇଯିବ। ପତ୍ରବାଲା ଗଛ, ବୁଧଙ୍କ ଗଛ, ଏମିତି ବି ଗ୍ରହଙ୍କର ବି ଗଛ ଅଛି। ବୁଧ ଦ୍ୱାରକା ଗଛ ଲଗାନ୍ତୁ, ବୁଧଙ୍କର ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ମିଳିବ। ଫାଇନାନ୍ସ, ବ୍ୟାଙ୍କ, ପଇସା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ମ୍ୟାରିଟାଲ ଲାଇଫ୍ ଭଲ ରହୁନି, ପାରିବାରିକ ଲାଇଫ୍ ଭଲ ରହୁନି, ହେନା ଗଛ ଲଗାନ୍ତୁ। ଆପଣଙ୍କର ଯେତେବେଳେ କଳି ଝଗଡ଼ା ଇସ୍ୟୁ ସବୁ ହେଉଛି, ଆପଣ ବଡ଼ ବଡ଼ ଗଛ କିଛି ଲଗାନ୍ତୁ। ରାସ୍ତାରେ ଲୋକମାନଙ୍କ ପାଇଁକି, ପଶୁପକ୍ଷୀଙ୍କ ମାନ ପାଇଁକି, ତା ଦେହରେ ପକ୍ଷୀମାନେ ବସିବେ, ତାର ଫଳ ଖାଇବେ। ଯେତେବେଳେ ଅନ୍ୟ ପାଇଁକି ଗଛ ଲଗାଇବେ ରାସ୍ତାରେ, ନିଜ ପାଇଁକି, ଆପଣଙ୍କ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ପୂରଣ ହେଇଯିବ, ସର୍ଟ ଆଉଟ୍ ହେଇଯିବ। ତେଣୁ ସବୁ ଗ୍ରହମାନଙ୍କର ଗଛ ଅଛି। ସେଇ ଗଛକୁ ଯେତେବେଳେ ଆପଣ ଲଗେଇଦେବେ, ସବୁ ଗ୍ରହଙ୍କର ଅଛି, ସେ ଗଛକୁ ଯେତେବେଳେ ସେଇ ଗ୍ରହ ରିଲେଟେଡ଼୍ ଲଗେଇବେ, ଶନିଙ୍କ ପାଇଁକି ଅସ୍ତ ଗଛ ଲଗେଇବେ, ବୁଧଙ୍କ ପାଇଁକି ବୁଧ ଦ୍ୱାରକା ଗଛ ଲଗେଇବେ, ବେଲ ଗଛ ଲଗାନ୍ତୁ, ରବି ନାରାୟଣଙ୍କ ପାଇଁକି କ୍ଷୀରିକୋଳି ଗଛ ଲଗାନ୍ତୁ, ଚନ୍ଦ୍ରଙ୍କ ପାଇଁକି ଏଇସବୁ, ବୃହସ୍ପତିଙ୍କ ପାଇଁକି ହଳଦୀ ଗଛ ଲଗାନ୍ତୁ, ବ୍ରହ୍ମଯଷ୍ଟି ଗଛ ଲଗାନ୍ତୁ, ଆପଣଙ୍କର ସେଇ ଗ୍ରହ ରିଲେଟେଡ଼୍ କିଛି ସମସ୍ୟା ସମାଧାନ ହେବ ଆଉ ଆଶୀର୍ବାଦ ମିଳିବ।